ନାହାନ୍ତି ବରିଷ୍ଠ ବଲିଉଡ ଅଭିନେତା ଅସ୍ରାନୀ। 84 ବର୍ଷ ବୟସରେ ପରଲୋକର ସୂଚନା। ଗତ 5 ଦିନ ଧରି ମେଡିକାଲରେ ଥିଲେ ଚିକିତ୍ସାଧୀନ। 350ରୁ ଅଧିକ ଫିଲ୍ମରେ ଅଭିନୟ କରି ଛାଡ଼ି ଯାଇଛନ୍ତି ପାରଦର୍ଶିତା। ସାରା ବଲିଉଡରେ ଶୋକ। ଭୂମିକମ୍ପରେ ଥରି ଉଠିଲା ପାକିସ୍ତାନ। କେଉଁଠି ଭାଙ୍ଗିଲା ଘରଦ୍ୱାର ତ କେଉଁଠି ଭୁଶୁଡ଼ି ପଡ଼ିଲା କୋଠାବାଡ଼ି। 4.7 ରିକ୍ଟର ସ୍କେଲର ତୀବ୍ରତାର ଭୂମିକମ୍ପରେ ବହୁ ସ୍ଥାନରେ କ୍ଷୟକ୍ଷତିର ସୂଚନା। 3 ଦିନ ଭିତରେ 3 ଥର ହେଲାଣି ଭୂମିକମ୍ପ। ବିହାର ମହାମେଣ୍ଟରେ ମହାଭାରତ। କଂଗ୍ରେସ ଏବଂ ମେଣ୍ଟ ଦଳ ସହିତ ଆସନ ବୁଝାମଣା ଅସହମତି ଭିତରେ 143 ଆସନରେ ପ୍ରାର୍ଥୀ ଘୋଷଣା କଲା ଆରଜେଡି। 10ରୁ ଅଧିକ ସିଟ୍ରେ ପରସ୍ପର ଭିତରେ ଫ୍ରେଣ୍ଡଲି ଫାଇଟ୍ ଘୋଷଣା, ଏନ୍ଡିଏର କଟାକ୍ଷ। ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ଯବାନଙ୍କ ସହିତ ସ୍ପେଶାଲ ଦୀପାବଳି ପାଳି। ଶତ୍ରୁ ଛାତିରେ ଡର ଭରିଲେ ପିଏମ୍ ମୋଦି। ଅପରେସନ ସିନ୍ଦୁର କଥା ଉଠାଇ ପାକିସ୍ତାନକୁ ଦେଲେ କଡ଼ା ଚେତାବନୀ। ନକ୍ସଲ ମୁକ୍ତ ଭାରତ ଉପରେ ବି ଦେଲେ ଜୋର। ପୁଣି ଲଘୁଚାପ, ପୁଣି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। 24ରୁ 26 ତାରିଖ ପର୍ଯ୍ୟନ୍ତ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଥମୁନି ବାତ୍ୟା ଡର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ହାତରେ ବଡ଼ କ୍ଲୁ। ବ୍ରହ୍ମପୁର ସହରର ଜଣେ ରାଜନେତାଙ୍କୁ ଉଠାଇ ନେଇ ଜେରା କରୁଥିବାର ସୂଚନା। ଜଣେ କର୍ପୋରେଟର ଏବଂ ଛାତ୍ରନେତାଙ୍କ ସହିତ ପୂର୍ବରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ନୂଆପଡ଼ା ଦଖଲ ପାଇଁ ବିଗ୍ ଫାଇଟ୍ ପୂର୍ବରୁ ତେଜିଲା ବୟାନ ଯୁଦ୍ଧ। ଜୟନାରାୟଣ କହିଲେ, କଂଗ୍ରେସକୁ ଚେକ୍ ଦେବାକୁ ବିଜେଡିକୁ ବଞ୍ଚେଇ ରଖିଛି ବିଜେପି। ବାହାସ୍ଫୋଟ ଭାଙ୍ଗିଯିବ କହି ବିଜେଡିର ପାଲଟା ହମଲା। ଶେଷ ଦିନରେ ପ୍ରାର୍ଥୀପତ୍ର ଭରିଲେ ସ୍ନେହାଞ୍ଜଳି। ଦୀପାବଳି ପାଇଁ ଉତ୍ସବ ମୁଖର ଗାଁରୁ ସହର। ଜନ୍ମମାଟି କେନ୍ଦୁଝର ରାଇକଳା ଗାଁରେ ଦୀପାବଳି ପାଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟ୍ୱିନ୍ ସିଟିରେ 2 ଘଣ୍ଟିଆ କଟକଣା ପରେ ବି ଫୁଟୁଛି ବାଣ। ସେପଟେ ମଧ୍ୟରାତ୍ରରୁ ମଣ୍ଡପରେ ମା କାଳୀଙ୍କର ଆରାଧନା।